ହ୍ୟାଲୋ, ହାଇ ଫ୍ରେଣ୍ଡ, ନମସ୍କାର। ମୁଁ ଆପଣଙ୍କୁ ସ୍ୱାଗତ କରୁଛି କୁନି କିଚେନକୁ। ଆଜି ରାକ୍ଷୀ ପୂର୍ଣ୍ଣିମା। ସମସ୍ତଙ୍କ ଘରେ ଇଟଲି ପିଠା, କାହା ଘରେ ଚକୁଳି ପିଠା ହେଇଥିବ। ପିଠା ସାଙ୍ଗକୁ ତରକାରୀ ଖାଇବା ପାଇଁ ମାନେ ବୋର୍ ଲାଗୁଥିବ ସବୁବେଳେ, କେତେ ସେ ପିଠା ସାଙ୍ଗକୁ ତରକାରୀ ଖାଇବା। ଆଜି ମୁଁ ଆପଣଙ୍କୁ ଗୋଟେ ରେସିପି କହୁଛି। ଏଇଟା ହେଉଛି ଚଟଣି। ଆ ଦେହରେ ଧଣିଆ ପତ୍ର, ଦହି, କଞ୍ଚା ଲଙ୍କା। କଞ୍ଚା ଲଙ୍କା ମୁଁ ଭାଜି ଦେଇଛି, ଧଣିଆ ପତ୍ର ଧୋଇକି ନେଇଛି ଆଉ ଦହି ବି ପକାଇ ଦେଇଛି। ପକାଇ ଦେଇକି ଗ୍ରାଇଣ୍ଡିଙ୍ଗ ୟାକୁ କରିଦେଇଛି। ଚାଲନ୍ତୁ, ଆ ଦେହରେ ଲୁଣ ପକାଇଦେବା ଆଉ ଲେମ୍ବୁ ପକାଇଦେବା। ଆପଣଙ୍କୁ ଯେତିକି ଖଟା ଦରକାର ସେତିକି ଲେମ୍ବୁ ନେବେ। ମୁଁ ଫାଳେ ନେଉଛି, ଆଉ ଗୋଟେ ଲେମ୍ବୁ ପକାଇବି। ଦେଖିବା ଖଟା ଲାଗୁଛି ନା ନାହିଁ। ତାପରେ ଯଦି ଖଟା ନ ଲାଗିବ, ଆଉ ଗୋଟେ ଲେମ୍ବୁ ନେବି। ଦେଖନ୍ତୁ, ମୁଁ ଏଇଠି ଗୋଟେ ଆଉ ଅଧେ ଲେମ୍ବୁ ନେଇଛି। ଖଟା ଯଦି ନ ଲାଗିବ, ଆହୁରି ଗୋଟେ ଲେମ୍ବୁ ନେବି। ଦେଖନ୍ତୁ, ଲେମ୍ବୁ ପକାଇକି ମିକ୍ସ କରିଦେଲି। ଖଟା ହେଇନି, ଆଉ ଟିକେ ଦରକାର ଲେମ୍ବୁ। ଦେଖନ୍ତୁ, ଆଉ ଗୋଟେ ଲେମ୍ବୁ ନେଇଗଲି, ତା ଦେହରେ ମିକ୍ସ। ଦେଖନ୍ତୁ, ମିକ୍ସ କରିଦେଲି। ଏଇ ଚଟଣିଟା ଆପଣ ମୋମୋରେ ଖାଇଲେ ବି ଟେଷ୍ଟ ଲାଗିବ ବି। ଏଇଟା ଖାଲି ପିଠାରେ ବି ନୁହଁ, ମୋମୋରେ ଖାଇଲେ ବି ଭଲ ଲାଗିବ। ଆପଣ ରାଗ ଦେଖିକି ସେଇ ଅନୁସାରେ କଞ୍ଚା ଲଙ୍କା ନେବେ। ଧୋଇକି କିନ୍ତୁ ଏତିକି ଭୁଲିବେନି ଯେ ଆପଣ ଧୋଇକି ତାକୁ ଭାଜିବେ। ଭାଜିକି ତାପରେ ଗ୍ରାଇଣ୍ଡିଙ୍ଗ କରିବେ। କିନ୍ତୁ ବଢ଼ିଆ ଟେଷ୍ଟ ଲାଗୁଛି। ଏମିତି ବନେଇକି ଖାଆନ୍ତୁ ନା, ବଢ଼ିଆ ଲାଗିବ। ଆଉ ଖାଇସାରିଲା ପରେ ମୋତେ କମେଣ୍ଟରେ ଜଣାଇବେ କେମିତି ଲାଗିଲା। ନମସ୍କାର, ଜୟ ଜଗନ୍ନାଥ।